ବାଇକ୍କୁ ଧକ୍କା ଦେଇ ଜଳିଗଲା ଚକାଡୋଳା ବସ୍। ରାଜରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଲା। ଘଟଣାସ୍ଥଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ଦ୍ୱୟଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ଛତିଆ ନିକଟରେ ଘଟିଛି ଏହି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳେ ଚକାଡୋଳା ବସ୍ଟି ବାରିପଦାରୁ ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଏ ସମୟରେ ଏନଏଚ 16 ଛତିଆ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ବସ୍। ପରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ କିଛି ବାଟ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ତାପରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିଥିବା ଜାଣିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ରାସ୍ତା ଉପରେ ବସ୍ଟି ହୁତୁ ହୁତୁ ହୋଇ ଜଳି ଉଠୁଥିବାର ଦୃଶ୍ୟ ମଧ୍ୟ ଏବେ ଦେଖିବାକୁ ମିଳୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିଛି ସମୟ ପାଇଁ ସେହି ରାସ୍ତାରେ ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ପରେ ଗାଡ଼ି ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବସ୍ଟି 80ରୁ ଅଧିକ ଯାତ୍ରୀକୁ ନେଇ ଯାଉଥିଲା। ବସ୍ରେ ନିଆଁ ଲାଗିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିଲା। ହେଲେ ସେମାନଙ୍କ ଜିନିଷପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଭଳି ଦୁର୍ଘଟଣା ପଛରେ କାରଣ ବେଆଇନ ପାର୍କିଂ ବୋଲି କୁହାଯାଉଛି। ଏନଏଚ ସାଇଡ୍ ପାଖରେ ରହିଛି ଏଠି ମାଳ ମାଳ ମିଠା ଓ କାକେରା ଦୋକାନ। ଏନଏଚ ଉପରେ ଗାଡ଼ି ସାଇଡ୍ରେ ରଖିଦେଇ ଲୋକ ଯାଆନ୍ତି କାକେରା ଆଣିବାକୁ। ଏଥିପାଇଁ ଏମିତି ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। ହେଲେ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଯାଜପୁର ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।